ଆଜି ବୋୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ସରସରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଏହି ପଞ୍ଚାୟତର ଅନେକ ବୃଦ୍ଧାଙ୍କୁ 2 ମାସ ହେବ ଭତ୍ତା ମିଳିନାହିଁ। ବାରମ୍ବାର କାର୍ଯ୍ୟାଳୟକୁ ଆସି ଭତ୍ତା ନ ପାଇ ନିରାଶ ହେଉଛନ୍ତି। ଏମାନଙ୍କର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଟଙ୍କାଟିଏ ବି ନାହିଁ। ଅନ୍ୟଠାରେ ହାତ ପତାଇ କରଜ କରି ଚିକିତ୍ସା କରୁଛନ୍ତି। ସହାୟତାର ହାତ ବଢ଼ାଉଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ଏମାନେ କିନ୍ତୁ ସରକାର ଯୋଜନାରୁ ବଞ୍ଚିତ ଅଛନ୍ତି। ଏ ବିଷୟରେ ଆମେ ସରସରା ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡାଙ୍କୁ ପଚାରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଇଏ ଆମର ସରସରା ପଞ୍ଚାୟତରେ ଆପଣ ଜାନୁଆରୀ ମାସରୁ ଭତ୍ତା କାହିଁ ଦେଇନାହାନ୍ତି?
ଜାନୁଆରୀ ମାସ ବର୍ତ୍ତମାନ ଆଜି ଭତ୍ତା ଦିଆହବ ଆଜ୍ଞା। କାହିଁ ବ୍ୟସ୍ତ ହଉଛନ୍ତି ଆଜ୍ଞା? ବ୍ଲକ ବାଲା ପଇସା ନୁହଁ, ପଇସା ଲେଟରେ ଛାଡ଼ିଲେ ଆଜ୍ଞା।
ଆଜି କି 17 ତାରିଖ, 16 ତାରିଖ ହେଲାନ, 2 ମାସ ହେଲାନ, ଦେବାକୁ ନାହିଁ ଭତ୍ତା। ବୁଢ଼ା ବୁଢ଼ୀ ମାନଙ୍କଟା ସେମାନେ କାହିଁକି ନାହିଁ ଦେବାକୁ?
ଆମର ମୋତେ 72 ବର୍ଷ ହେଲା, ପ୍ରତି ମାସରେ ଆମେ 15 ତାରିଖ ପଇସା ପାଉଥିଲୁ ଭତ୍ତା ପଇସା। ଆର୍ ଏଇ ଆର ମାସ ଦେଇନାହିଁ କି ଏଇ ମାସ 16 ତାରିଖ ଦେଇନାହିଁ। ଆମେ ସେଥିଲାଗି ମନ ଦୁଃଖ, ଖାଇବା ଲାଗି କଷ୍ଟ ପାଉଛୁ। ଜାଣେ କୌଣସି ଜିନିଷ ଆମକୁ ମିଳୁନାହିଁ। ଆମେ ସେଥିଲାଗି ଆପଣଙ୍କୁ ଜଣାଇଲୁ।
ଅନ୍ୟପଟେ ହିତାଧିକାରୀଙ୍କ କହିବା ଅନୁସାରେ ପ୍ରତି ମାସ 15 ତାରିଖରେ ଭତ୍ତା ମିଳିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ବୋୌଦ୍ଧ ଜିଲ୍ଲାର ମାତ୍ର 3 କିଲୋମିଟରରେ ଏମିତି ହିତାଧିକାରୀଙ୍କ ଯଦି ଅବସ୍ଥା, ତାହେଲେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ହିତାଧିକାରୀଙ୍କ ଅବସ୍ଥା କିଭଳି ଥିବ? ତାହେଲେ ସରକାରଙ୍କ ଜନ୍ମରୁ ମୃତ୍ୟୁ ଯୋଜନା ଏଠାରେ କେମିତି ଚାଲିଥିବ? ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.